କୋସଲ ମହାବନ୍ଦ ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ। ଆଜି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଭବନଠାରେ କୋସଲ ରାଜ ସମନ୍ୱୟ ସମିତି କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚଳିତ ମାସ 18 ତାରିଖରେ ସମଗ୍ର କୋଶଳାଞ୍ଚଳ ବନ୍ଦ ଡାକରା ଦେଇଛନ୍ତି। ଏ ବିଷୟରେ ଗତକାଲି ବରଗଡ଼ଠାରେ କୋଶଳାଞ୍ଚଳ ସମସ୍ତ କୋଶଲବାଦୀ ସଂଗଠନମାନେ ଏକତ୍ରିତ ହୋଇ ଏହି ମହାବନ୍ଦରେ ସାମିଲ ହେବେ ଏବଂ ନିଜର ମା ମାଟିର ମୁକ୍ତି ପାଇଁ ଏକ ଐତିହାସିକ ଆନ୍ଦୋଳନ କରାଯିବାର ନିର୍ଣ୍ଣୟ କରାଯାଇଛି।
ପ୍ରମୋଦ ମିଶ୍ର, କୋଶଳ ଆନ୍ଦୋଳନ। ଆଗାମୀ 18 ତାରିଖରେ ଆପଣମାନେ ଜାଣିଥିବେ, କାଲି ଜଏଣ୍ଟ ଆକ୍ସନ୍ କମିଟି ଆଉ ମିଳିତ ମଞ୍ଚର ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି ଯେ ଆଗାମୀ 18 ତାରିଖରେ କୋଶଳ ମହାବନ୍ଦ କରାଯାଉ। ସମ୍ବିଧାନର ଧାରା 3 ଅନୁସାରେ ଦୀର୍ଘ ଦିନରୁ ସ୍ୱତନ୍ତ୍ର ରାଜ୍ୟ ଗଠନର ଆନ୍ଦୋଳନ ଚାଲିଛେ। 26 ବର୍ଷ ହେଲା ବ୍ୟକ୍ତିଗତ ଭାବରେ ମୁଁ ଏ ଆନ୍ଦୋଳନରେ ସମ୍ପୃକ୍ତ ରହିଛେ, ନେତୃତ୍ୱ ବି ନେଇଛେ। ତାର ପୂର୍ବରୁ ଅନ୍ୟ ବହୁତ ନେତା ଏ ଆନ୍ଦୋଳନକେ ନେତୃତ୍ୱ ଦେଇଛନ୍। ଅତୀତରେ ଆମର କିଛି ବିଧାୟକ ଏ ଆନ୍ଦୋଳନକେ ସେନ୍ସିଟାଇଜ୍ କରବାର ଲାଗି ବିଭିନ୍ନ ପଦକ୍ଷେପ ନେଇଥିଲେ। ଆଜି ବି କିଛି ବିଧାୟକ ଏ ଆନ୍ଦୋଳନକେ ଡାଇରେକ୍ଟଲି, ଇନଡାଇରେକ୍ଟଲି ସମର୍ଥନ କରୁଛନ୍। ବିଭିନ୍ନ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ସାଂସ୍କୃତିକ କର୍ମୀ, ସାମାଜିକ କର୍ମୀ ଏ ଆନ୍ଦୋଳନକେ ବିଭିନ୍ନ ସମୟରେ ଆଗକେ ନେବା ଲାଗି ପ୍ରୟାସ କରିଛନ୍। ଆମର କବି, ଲେଖକ, କଳାକାର, ଇତିହାସକାର ମାନେ ଏ ଆନ୍ଦୋଳନର ରୂପ ଆଙ୍କବାର ଲାଗି ଅନେକ ପ୍ରୟାସ କରିଛନ୍। ବହୁତ ସାଥୀ ଏ ଆନ୍ଦୋଳନ ଲାଗି ସହାଦତ ବି ଦେଇଛନ୍। ସେ ସମସ୍ତଙ୍କ ପ୍ରୟାସରେ ଆଜି କୋଶଲ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ମୋଡ଼କେ ଯିବାର ଲାଗି ଯାଉଛେ। ନିକଟ ଅତୀତରେ ମନୋଜ ମିଶ୍ର ପ୍ରକରଣରେ ଯେନ୍ ପ୍ରକାର ଘୃଣା କୋଷ୍ଟାଲ ଓଡ଼ିଶାର କିଛି ଲୋକ ଆମର ଅଞ୍ଚଳ ପ୍ରତି ଦେଖାଉଛନ୍, ଆମକୁ ଛୋଟ କରିକିରି ଆଙ୍କବାର ଲାଗି ଚେଷ୍ଟା କରୁଛନ୍, ତାର ଲାଗି ଏ ଅଞ୍ଚଳର ସ୍ୱାଭିମାନ ପ୍ରତି କୁଠାରଘାତ ହେଇଛେ। ତେଣୁ ଯେନ୍ମାନେ ଏଇ ଅଞ୍ଚଳ ସ୍ୱାଭିମାନ ପ୍ରତି ସମର୍ପିତ, ଯେନ୍ମାନେ ଏଇ ଅଞ୍ଚଳ ଅର୍ଥନୈତିକ ବିକାଶ ଆଉ ରାଜନୈତିକ ବିକାଶ ଆଉ ସାମାଜିକତାର ବିକାଶ, ସଂସ୍କୃତି ଭାଷାର ବିକାଶ ଚାହୁଁଛନ୍, ସମସ୍ତେ ଆଗାମୀ 18 ତାରିଖରେ ନିଜ ନିଜର ବ୍ୟାନର ଧରିକିରି, ଜୟ କୋଶଲର ନାରା ଧରିକିରି ଏ ଆନ୍ଦୋଳନ ଯୋଗ ଦେବେ ବୋଲି ମୋର ଆଶା। ବିଶେଷ କରି ବିଧାୟକ, ସାଂସଦ, ରାଜନୈତିକ ଦଳ, ନେତା, କର୍ମୀ, ବୁଦ୍ଧିଜୀବୀ ଆଉ ସାମାଜିକ ସାଂସ୍କୃତିକ ସଂଗଠକମାନଙ୍କୁ ମୋର ଅନୁରୋଧ, ନିଜ ନିଜର ବ୍ୟାନର ଧରିକିରି, ନିଜ ନିଜର ଝଣ୍ଡା ଧରିକିରି, ଜୟ କୋଶଲର ନାରା ଦେଇକିରି ଏ ମହାବନ୍ଦରେ ସ୍ପଣ୍ଟାନିୟସଲି ସମସ୍ତେ ସାମିଲ। ମୋର ହିସାବରେ କୋଶଲର ଲୋକ ଯଦି ନିଜର ଉପରେ ହୋଇଥିବାର ଅତ୍ୟାଚାରକେ ପ୍ରତିବାଦ କରି ନାଇଁ କରିବେ, ତାହେଲେ ଭଗବାନ ବି ଆସି ତାଙ୍କୁ ସାହାଯ୍ୟ ନାଇଁ କରନ୍। ତେଣୁ ଯଦି କୋଶଳର ଲୋକ ମୁକ୍ତି ଚାହୁଁଛନ୍, ବିକାଶ ଚାହୁଁଛନ୍, ଏ ଆନ୍ଦୋଳନ ଐତିହାସିକ ସଫଳତା ପାଇବ। କୋଶଲ ରାଜ୍ୟ ନାଇଁ ହୁଏର ପ୍ରଶ୍ନ ନାଇଁ ଉଠବାର। ପୃଥିବୀରେ ଯେତିକି ମୁକ୍ତି ଆନ୍ଦୋଳନ ହେଇଛେ, ଡେରି ହେଇପାରେ, କିନ୍ତୁ କେନ୍ତିଟା ଅସଫଳ ନାଇଁ ହେଇ। କୋଶଲ ରାଜ୍ୟ ନିଶ୍ଚିତ ରୂପେ ଗଠନ ହେବା, କେହି ନାଇଁ ଅଟକେ ପାରେ।
ସମଗ୍ର ଓଡ଼ିଶା ରାଜ୍ୟର 2 କୋଟି ଜନତାଙ୍କ ଦୀର୍ଘ ବର୍ଷର ଆନ୍ଦୋଳନକୁ ଅଣଦେଖା କରୁଥିବା ସରକାରଙ୍କୁ ଆଗାମୀ ନିର୍ବାଚନ ସମୟରେ ଉଚିତ ଜବାବ ଦେବାକୁ ତେଜୁଛି ଏହି ଜନ ଆନ୍ଦୋଳନ। କାରଣ ଏହି ଅଞ୍ଚଳରୁ କୋଟି କୋଟି ଟଙ୍କାର କର ଆଦାୟ କରାଯାଉଥିବା ସତ୍ତ୍ୱେ ଉନ୍ନତି ହେଉନାହିଁ। ବାରମ୍ବାର ଅନାହାର ମୃତ୍ୟୁ, ଶିଶୁ ବିକ୍ରି, ଚାଷୀ ଆତ୍ମହତ୍ୟା, ଦାଦନ ଶ୍ରମିକ ସମସ୍ୟା, ବେକାର ଯୁବକ ଯୁବତୀ ଶିକାର ଭଳି ଅନେକ ସମସ୍ୟାକୁ ଓଡ଼ିଶା ସରକାର ଅଣଦେଖା କରୁଥିବା ଦେଖାଦେଇଛି। ତେଣୁକରି ଓଡ଼ିଶାକୁ ଦୁଇ ଭାଗ କରି ପଶ୍ଚିମାଞ୍ଚଳକୁ କୋଶଲ ରାଜ୍ୟ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ବଲାଙ୍ଗୀରରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।